ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ପିଲେ, ଯେତିକି ସବୁ ମୋର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ୟୁନିଟ୍ 1, ୟୁନିଟ୍ 2 ଆଉ ୟୁନିଟ୍ 4 କମ୍ପ୍ଲିଟ୍ ହେଇସାରିଲାଣି, ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ କ'ଣ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି କି ଆମକୁ ଡିଟେଲ୍ସରେ ଭିଡ଼ିଓରେ ସବୁ କ'ଣ ଭିଡ଼ିଓ ଲେକ୍ଚର ଆଉ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇଛନ୍ତି ତାଙ୍କର PDF class, video class, ସବୁକିଛି କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ବି ଟ୍ୟୁସନରେ କିଛି ଅସୁବିଧା ହେଉଛି, ତୁମେ ଆରାମସେ ଗ୍ରୁପ୍ ଜଏନ୍ କରିକି ସବୁକିଛି ଡିଟେଲ୍ସରେ ପଢ଼ିପାରିବ, ବୁଝିପାରିଲ? ପୁରା ଏଣ୍ଟାୟାର ସିଲାବସ୍ ତୁମେ ଏଇଠି ବସିକି ଆମ ଅନଲାଇନ୍ ମାଧ୍ୟମରେ ଆରାମସେ ବସିକି ପଢ଼ିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା କ'ଣ ରହିଲା ୟୁନିଟ୍ 3ର କୋର୍ 1, ଯୋଉଟା ତୁମର କ'ଣ କାଲକୁଲସ୍ ପେପର ଅଛି, କ'ଣ ୱାସର ମେଥଡ଼, ବୁଝିପାରିଲ? ତ ଡିସ୍କ ମେଥଡ଼ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ୱାସର ମେଥଡ଼, ହେଲା? ତ ୱାସର ମେଥଡ଼ କ'ଣ? ତ ସିମ୍ପଲି ଇଟ୍ is କ'ଣ ଗୋଟେ ଇଣ୍ଟିଗ୍ରାଲ ମେଥଡ଼, ଯାହା ଥ୍ରୁରୁ ଆମେ କ'ଣ କରୁ, କୋଉ ବି ସର୍ଫେସ୍ର କ'ଣ କରୁ ଷ୍ଟୁଡେଣ୍ଟ, ଆମେ କ'ଣ ଭଲ୍ୟୁମ୍ କାଲକୁଲେଟ୍ କରୁ। କ'ଣ ପିଲେ? ଭଲ୍ୟୁମ୍ କାଲକୁଲେଟ୍ କରୁ। ତ ଭଲ୍ୟୁମ୍ କାଲକୁଲେଟ୍ କରିବା ପାଇଁ ଆମେ ଡିସ୍କ ମେଥଡ଼ ଅଛି, ତ ତାପରେ ରହିଲା ୱାସର ମେଥଡ଼ ଅଛି, ସିଲିଣ୍ଡ୍ରିକାଲ ସେଲ୍ ମେଥଡ଼ ଅଛି। ତ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ସବୁ ଜିନିଷ ବିଷୟରେ ପଢ଼ିବା, ହେଲା? ତ ଆଜିର ଭିଡ଼ିଓରେ ଆମେ କ'ଣ ୱାସର ମେଥଡ଼ ବିଷୟରେ ଡିସ୍କସନ୍ କରିବା, ହେଲା? ତ ଟିକେ ଦେଖ, ତ ଏଇଠି ମୁଁ ଡାଇଗ୍ରାମ ତୁମକୁ ବତାଉଛି। ତ ଏଇଠି କିଛି ନାହିଁ, ବେଶୀ କିଛି ନାହିଁ, ତୁମକୁ ଖାଲି ସିମ୍ପଲି ଫର୍ମୁଲା ମନେ ରଖିବାର ଅଛି। ଯାହା ଫର୍ମୁଲା ଅଛି ତ ଖାଲି ଫର୍ମୁଲାରେ ପୁଟ୍ କର, ଆନ୍ସର ଧଡ଼ାଧଡ଼ ବାହାରିବ, କିଛି ଅସୁବିଧା ନାହିଁ, ବୁଝିପାରିଲ ପିଲେ? ଖାଲି formula means put the formula, get the answer type, କିଛି ଅସୁବିଧା ନାହିଁ। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଫର୍ମୁଲାରେ ପୁଟ୍ କରିବ, ଆନ୍ସର ବାହାରିବ, ହେଲା? ତ ଟିକେ କନସେପ୍ଟଟା ବୁଝେଇ ଦେଉଛି। ତ ହେଉଛି କ'ଣ ଦେଖ ପିଲେ, ଏଠି ଆମେ କ'ଣ କରୁଛୁ? ଏଠି ଗୋଟେ ପର୍ଟିକୁଲାର ଏରିଆ ଦେଖୁଛ, ଗୋଟେ ପର୍ଟିକୁଲାର କ'ଣ ଦେଖୁଛ, ଏରିଆ ଦେଖୁଛ। ତ ତାକୁ ମୁଁ କ'ଣ କରୁଛି? ରୋଟେଟ୍ କରୁଛି। ତାକୁ ମୁଁ କ'ଣ କରୁଛି? ରୋଟେଟ୍ କରୁଛି। ତ ପର୍ଟିକୁଲାର ଏରିଆକୁ ରୋଟେଟ୍ କଲା ଭିତରେ, ରୋଟେଟ୍ କରିବା ଦ୍ୱାରା ଯୋଉ କ'ଣ ଆମର କ'ଣ କ୍ରିଏଟ୍ ହେଉଛି, ଯୋଉ ସର୍ଫେସ୍ ଏରିଆ କ୍ରିଏଟ୍ ହେଉଛି, ତ ତାର ଆମେ ଭଲ୍ୟୁମ୍ କାଲକୁଲେଟ୍ କରୁଛୁ। କ'ଣ କରୁଛୁ ପିଲେ? ତାର ଭଲ୍ୟୁମ୍ କାଲକୁଲେଟ୍ କରୁଛୁ, ହେଲା? ଯେମିତି ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି ପିଲେ, ଦେଖ। ତ ଭାବିନି କ'ଣ ଅଛି ଆମର, ଏଇଟା କ'ଣ ଅଛି ତମର? ଭାବିନି କପି ଦେଖୁଛ, ଏଇଟା ଗୋଟେ କ'ଣ ଅଛି? କପି ଅଛି। ତାକୁ ମୁଁ କମ୍ପ୍ଲିଟଲି ପୁରା ରୋଟେଟ୍ କରୁଛି। କମ୍ପ୍ଲିଟଲି କ'ଣ କରୁଛି ପିଲେ? ରୋଟେଟ୍ କରୁଛି, ହେଲା? ଧର କମ୍ପ୍ଲିଟଲି ରୋଟେଟ୍ କରିବା ଦ୍ୱାରା କ'ଣ ଗୋଟେ କୋଉ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର କ୍ରିଏଟ୍ ହେବ, ଗୋଟେ କ'ଣ ଗୋଟେ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର କ୍ରିଏଟ୍ ହେବ। ତ ଆମେ ତାର କ'ଣ ଭଲ୍ୟୁମ୍ କାଲକୁଲେଟ୍ କରିବା। ଆମେ ତାର କ'ଣ କରିବା? ଭଲ୍ୟୁମ୍ କାଲକୁଲେଟ୍ କରିବା। ତ ୱାସର ମେଥଡ଼ ଆମେ କ'ଣ କରୁଛୁ? ଭଲ୍ୟୁମ୍ କାଲକୁଲେଟ୍ କରୁ। ଏତିକି ଜିନିଷ ମନେ ରଖ, ହେଲା? ତ କ'ଣ କରାହେଇଛି ଦେଖ, ଭାବିନି ଏଇଟା ଗୋଟେ ଷ୍ଟ୍ରକ୍ଚର ଅଛି, ଏଇଟା ଗୋଟେ ଏରିଆ ଦେଖୁଛ, ୟାକୁ ମୁଁ ପର୍ଟିକୁଲାରଲି ୟାକୁ ରୋଟେଟ୍ କରୁଛି। ୟାକୁ କ'ଣ କରୁଛି? ଏଲଙ୍ଗ ଏକ୍ସ ଏକ୍ସିସ୍ କିମ୍ବା ଏଲଙ୍ଗ ୱାଇ ଏକ୍ସିସ୍ ରୋଟେଟ୍ କରୁଛି। ତ ଜେନେରାଲି ଆମେ ଏଲଙ୍ଗ ଏକ୍ସ ଏକ୍ସିସ୍ରେ ହିଁ କ୍ୱେଶ୍ଚିନ୍ ସବୁ କରିବା। ତ ଏଲଙ୍ଗ ଏକ୍ସ ଏକ୍ସିସ୍ ରୋଟେଟ୍ କରୁଛି। ଏଲଙ୍ଗ ଏକ୍ସ ଏକ୍ସିସ୍ ରୋଟେସନ କହନ୍ତି କ'ଣ କହନ୍ତି? ରୋଟେସନ ଏବାଉଟ୍ ଏକ୍ସ ଏକ୍ସିସ୍। ଆଉ ଯଦି ମୁଁ ଏଲଙ୍ଗ ୱାଇ ଏକ୍ସିସ୍ରେ ରୋଟେସନ କରିବି, ତାକୁ କହନ୍ତି ରୋଟେସନ ଏବାଉଟ୍ ୱାଇ ଏକ୍ସିସ୍, ହେଲା? ତ କ'ଣ କହିଛି ଟିକେ ଦେଖିବା ଡେଫିନେସନ ଆଡ଼କୁ। The volume of the solid is formed by rotating the area between the curve f of x and g of x, ହେଲା? ତ ଦୁଇଟା କର୍ଭ ଅଛି, ଆମେ f of x ଗୋଟେ କର୍ଭ ନେଇଛୁ, g of x ଗୋଟେ କର୍ଭ ନେଇଛୁ, ହେଲା? ତ ଉପରେ ଆମେ ରଖିଛୁ କ'ଣ? F of x କୁ, ସେଥିପାଇଁ ଲେଖା ହେଇଛି on the top, and g of x, ତ g of x କୁ ଆମେ କ'ଣ ରଖିଛୁ? ତଳେ ରଖିଛୁ, ସେଥିପାଇଁ ଲେଖା ହେଇଛି on the bottom. The line x is equal to a to x is equal to b. ତ ଲିମିଟ୍ ପଏଣ୍ଟ କ'ଣ ଅଛି? X is equal to a ରୁ x is equal to b about the axis is given by କ'ଣ କହିଛି? ଇଏ ରହିଲା ତୁମ ଡାଇଗ୍ରାମ। ତ ଦେଖ କ'ଣ କରୁଛୁ ଆମେ, ପର୍ଟିକୁଲାର ଏରିଆକୁ କ'ଣ ରୋଟେଟ୍ କରୁଛୁ। ଏଲଙ୍ଗ ଏକ୍ସ ଏକ୍ସିସ୍ ଯଦି ରୋଟେଟ୍ କରିବୁ, ତାହେଲେ ଆମର ଫର୍ମୁଲା କ'ଣ ହେବ? Axis of rotation, horizontal rotation. ତ ହରିଜେଣ୍ଟାଲ ରୋଟେସନ ମିନ୍ସ ତମର କ'ଣ? ଏଲଙ୍ଗ ଏକ୍ସ ଏକ୍ସିସ୍, ଠିକ୍ ଅଛି? ତାର ଫର୍ମୁଲା କ'ଣ? V is equal to, V means volume, ତ pi a to b f of x ର ସ୍କୋୟାର ମାଇନସ୍ f କ'ଣ ରହିଲା g of x ର ସ୍କୋୟାର ର ଇଣ୍ଟିଗ୍ରେସନ। ତ ସିଙ୍ଗଲ ଇଣ୍ଟିଗ୍ରେସନ କରିବା। ଆଉ ଯଦି ଏଲଙ୍ଗ କ'ଣ ରୋଟେସନ କରୁଛ vertical, vertical means along y axis ରେ ରୋଟେଟ୍ କରୁଛ, ମିନ୍ସ ଏମିତି ରୋଟେଟ୍ କରୁଛ, ତାହେଲେ ଆମର ଫର୍ମୁଲା କ'ଣ ହେଲା? A to b f of y ର ସ୍କୋୟାର ମାଇନସ୍ g of y ର ସ୍କୋୟାର ର dy, ବୁଝିପାରିଲ? ତ ସିମ୍ପଲି ଭଲ୍ୟୁମ ର ଫର୍ମୁଲା କ'ଣ? ଭଲ୍ୟୁମ ଆମେ କ'ଣ କରୁଛୁ? ସର୍ଫେସ୍ S2 minus S1, ହେଲା? Volume of the surface S2, volume of the surface S1, ହେଲା? ଦୁଇଟା ସର୍ଫେସ୍ ନେଉଛୁ, ଭାବିନିଅ f of x କୁ ଆମେ ସର୍ଫେସ୍ 1 ବୋଲି କନସିଡର କରୁଛୁ, f of ତାପରେ କ'ଣ g of x କୁ ସର୍ଫେସ୍ 2 ବୋଲି କନସିଡର କରୁଛୁ, ହେଲା? ତ ସର୍ଫେସ୍ S2 ର ଫର୍ମୁଲା କ'ଣ? A to b pi f of x ର ସ୍କୋୟାର dx, ଆଉ S1 ର a to b pi f of g of x square dx। ତ କ'ଣ କରୁଛି? ପାଇ ପାଇ କୁ ମୁଁ କମନ ନେଇଗଲି, ତ f of x square minus g of x square ର ସ୍କୋୟାର, ବୁଝିପାରିଲ? ଇଣ୍ଡିଭିଜୁଆଲି ସ୍କୋୟାର କରିବ, ତାକୁ ମାଇନସ୍ କରିବ, ବୁଝିପାରିଲ? ଇଏ ହେଉଛି ସିମ୍ପଲ ଫର୍ମୁଲା। ତ ଜେନେରାଲି ଆମେ ଦେଖ ଏଇ ଫର୍ମୁଲାଟାକୁ ୟୁଜ୍ କରିବା କ'ଣ ଏଲଙ୍ଗ ଏକ୍ସ ଏକ୍ସିସ୍ ରେ। ତ ମନେ ରଖିଦିଅ ଫର୍ମୁଲାଟା, V is equal to pi a to b f of x ର ସ୍କୋୟାର ମାଇନସ୍ g of x ର ସ୍କୋୟାର ର dx, ତାପରେ ତାର ଇଣ୍ଟିଗ୍ରେସନ କରିବା, ହେଲା? ବୁଝିପାରିଲ ପିଲେ? ଇଏ ହେଉଛି ଟୋଟାଲ ଜିନିଷ। ତ ଦେଖ ପିଲେ, ମୁଁ ସମସ୍ତଙ୍କୁ କହୁଛି, ଯାହା ତୁମେ ଯେତେବେଳେ ଭିଡ଼ିଓ ଦେଖୁଛ, ଭିଡ଼ିଓ ସହିତ ତୁମେ ଆରାମସେ ନୋଟ୍ସ ମଧ୍ୟ କର। କାହିଁକି ମୁଁ ପୁରା ନୋଟ୍ ସହିତ ଭିଡ଼ିଓ ବନଉଛି, ଖାଲି ଭିଡ଼ିଓ ଖାଲି ଏମିତି ନ୍ୟୁମେରିକାଲ ସଲ୍ଭ କରୁନି, ତୁମକୁ ନୋଟ୍ସ ବି ପ୍ରୋଭାଇଡ଼ କରୁଛି। ତୁମେ ଆରାମସେ ବୋର୍ଡରୁ ଯାହା ଲେଖା ହେଇଛି, ତୁମେ ଆରାମସେ ତାକୁ ନେଇକି ନୋଟ୍ସ ମଧ୍ୟ ବନେଇ ପାରିବ, ଆଉ ପୁରା ବେଷ୍ଟ ନୋଟ୍ ତୁମେ ଆରାମସେ ପାଇବ, ହେଲା? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆରାମସେ ତୁମେ ଘରେ ବସିକି ଚ୍ୟାନେଲ ମାଧ୍ୟମରେ ପଢ଼। ସବୁ କିଛି ତୁମକୁ ଡିଟେଲ୍ସରେ part by part video plus numerical PDF, ସବୁ ଜିନିଷ ସଲ୍ୟୁସନ୍ ତୁମକୁ ଏଇ ଚ୍ୟାନେଲ ମାଧ୍ୟମରେ ହିଁ ମିଳିଯିବ, ବୁଝିପାରିଲ ପିଲେ? ଆଉ ଡିଟେଲ୍ସ ପୁରା ସିମ୍ପଲ ଲାଙ୍ଗୁଏଜରେ ପଢ଼ା ହେଉଛି।
ଦେଖ ଷ୍ଟୁଡେଣ୍ଟ, ପାଖାପାଖି 2000+ ଷ୍ଟୁଡେଣ୍ଟ ଆମର ମ୍ୟାଥ୍ସର ଆଉ ଫିଜିକ୍ସ ଅନର୍ସର ପଢ଼ୁଛନ୍ତି। +2 ପିଲା ତ ଛାଡ଼, କହିପାରିବିନି, ଏତେ ପିଲା ଜଏନ୍ ହେଇକି ପଢ଼ୁଛନ୍ତି। ତ ସମସ୍ତଙ୍କୁ କହିବି, ତ ଆମେ +2 ଫାର୍ଷ୍ଟ ଇୟର, +2 ସେକେଣ୍ଡ ଇୟର ବି କୋର୍ସେସ୍ ଷ୍ଟାର୍ଟ କରିସାରିଲୁଣି। ତ ସେ ସମସ୍ତଙ୍କୁ କହିବି, ଯେତିକି ସବୁ +3 ପିଲା ଅଛ, ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, ତ ସମସ୍ତଙ୍କୁ କହିବି, ଏଲଙ୍ଗ ୱିଥ୍ ଜିଇ ପେପର, ଯେଉଁମାନେ ମ୍ୟାଥ୍ ଜିଇ ରଖୁଛ, ଫିଜିକ୍ସ ଜିଇ ରଖୁଛ, ତ ସବୁ ଜିନିଷ ତୁମେ ଆରାମସେ ଏଇଠି କଭର କରିପାରିବ, ହେଲା। ତ ଫଟାଫଟ ଏଇଠି ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ଆମେ ଏର ନ୍ୟୁମେରିକାଲ୍ସ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? କୋଶ୍ଚିନ୍ କେମିତି ଆସିବ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, କୋଶ୍ଚିନ୍ ସଲ୍ଭ କରିବା ଏବେ। ତ ଦେଖ, କୋଶ୍ଚିନ୍ କୋଉ ଟାଇପ୍ରେ ଆସିବ, କ'ଣ କହିଛି? Using washer method, determine the volume of the solid obtained when the region enclosed by the curve x is equal to root y and x is equal to 4, sorry, y by 4 is revolved around the x axis. ତ କ'ଣ କହିଛି? Along x axis, ହେଲା। ତ କା ଚାରିପଟେ ବୁଲୁଛି? Along x axis. ତ x axis ର ଫର୍ମୁଲା କ'ଣ? ତ ଫାର୍ଷ୍ଟ ଫର୍ମୁଲା ଲେଖିଦିଅ, ତମେ ଜାଣିଯିବ ତମକୁ କ'ଣ କ'ଣ କରିବାର ଅଛି, ହେଲା। We know the volume of the washer method, ହେଲା। ତ volume ର ଫର୍ମୁଲା କ'ଣ? Along x axis ବାଲା ଫର୍ମୁଲା, ହେଲା। ତ V is equal to a to b pi f of x ର square minus g of x ର square dx, ବୁଝିପାରିଲ? ଇଏ ହେଉଛି ଫର୍ମୁଲା। ତ ଫାର୍ଷ୍ଟ ଫର୍ମୁଲା ଲେଖିଦେଇଛି, ତାକୁ ଇକ୍ୱେସନ 1 ଦେଇଦେଇଛି, ହେଲା। ତ ଏବେ କ'ଣ ଫାଇଣ୍ଡ କରିବା? ତ ଏଠି ଦୁଇଟା ଜିନିଷ ତୁମକୁ ଫାଇଣ୍ଡ କରିବାର ଅଛି, f of x find କରିବାର ଅଛି, g of x find କରିବାର ଅଛି, ତାପରେ ଲିମିଟ୍ ଫାଇଣ୍ଡ କରିବାର ଅଛି, ତାପରେ ତାର ଯାଇକି ଇଣ୍ଟିଗ୍ରେସନ କରିବାର ଅଛି, ବୁଝିପାରିଲ ପିଲେ? ତ କୋଶ୍ଚିନ୍ରେ କ'ଣ ଦେଇଛି, ଗିଭେନ୍ କ'ଣ ଦେଇଛି ଦେଖିଦିଅ। କ'ଣ ଦେଇଛି? X is equal to root y, ହେଲା। ତ ତମକୁ ସଦାବେଳେ y ଫର୍ମରେ ଲେଖିବାର ଅଛି, ହେଲା। ତ କ'ଣ ଦେଇଛି ଭାବିନିଅ, root y is equal to x ଦେଇଛି। ତ ସ୍କୋୟାରିଂ ବୋଥ୍ ସାଇଡ୍ କର, ସ୍କୋୟାରିଂ ବୋଥ୍ ସାଇଡ୍। ଯଦି ସ୍କୋୟାରିଂ ବୋଥ୍ ସାଇଡ୍ କରୁଛ, ତ y is equal to କେତେ ହେଇଗଲା? X square. ତ ଇଏ ଗୋଟେ ମିଳିଗଲା ତମକୁ y is equal to x square। ଚલો, ସେକେଣ୍ଡଟାକୁ ଧର, କ'ଣ ଦେଇଛି? X is equal to y by 4। ତ କ୍ରସ୍ ମାର, ତ କେତେ ହେବ? Y is equal to କେତେ ହେଇଯିବ? 4x ହେଇଯିବ। ତ କ'ଣ ହେଇଗଲା? Y is equal to 4x, ବୁଝିପାରିଲ? ଏଇଟାକୁ ଭାବିନିଅ 2 ନେଉଛି, ଏଇଟାକୁ 3 ନେଉଛି, ବୁଝିପାରିଲ ପିଲେ? ତ କ'ଣ ଲେଖିଲି? ତ ଏଇଟାକୁ ଆମେ କ'ଣ କହିପାରିବା? F of x କହିପାରିବା। ଆଉ ଏଇଟାକୁ କ'ଣ କହିପାରିବା? G of x କହିପାରିବା, ବୁଝିପାରିଲ ପିଲେ? ୟାକୁ f of x, ୟାକୁ g of x। Clear? କିଛି ଡାଉଟ୍ ନାହିଁ। ନେକ୍ସଟ, ତାପରେ କ'ଣ ଦରକାର ଆମକୁ? ଲିମିଟ୍ ଦରକାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲିମିଟ୍, କାହିଁକି ଲିମିଟ୍ ନହେଲେ ଆମେ ଇଣ୍ଟିଗ୍ରେସନ କରିପାରିବା ନାହିଁ, ବୁଝିପାରିଲ? ତ ଲିମିଟ୍ ତ ନିହାତି ରୂପରେ ଦରକାର। ତ ଲିମିଟ୍ କେମିତି ଫାଇଣ୍ଡ କରିବା? ତ ଦେଖ, ତ ମୁଁ କେମିତି ଟ୍ରିକ୍ ୟୁଜ୍ କରେ। Comparing equation 2 and 3। ତ ଇକ୍ୱେସନ୍ 2 କୁ ଦେଖୁଛ, 3 କୁ ଦେଖୁଛ, ଦୁଇଟାକୁ କମ୍ପେୟାର କର। ତ ଲେଫ୍ଟ ସାଇଡ୍ରେ କ'ଣ y y ଅଛି। ତ ତୁମେ ଜାଣିଛ, ଯଦି ଲେଫ୍ଟ ସାଇଡ୍ ସେମ୍ ଅଛି, ତ right side is equal to B same ହେବ। ତାହେଲେ ତୁମେ କହିପାରିବ, କାହିଁକି ତୁମେ ସ୍କୁଲ ପଢ଼ିଛ ସ୍କୁଲ ବେଳେ, ଯଦି a is equal to b ଆଉ a is equal to c ଅଛି, ତ ମୁଁ କ'ଣ ଲେଖିପାରିବି? B is equal to c ଲେଖିପାରିବି। ତାହେଲେ ଏବେ ଲେଖିପାରିବି x square is equal to 4x। ତ ଲେଖିପାରିବି କ'ଣ? X square is equal to 4x। କ'ଣ ଲେଖିପାରିବି ପିଲେ? X square is equal to 4x, ଆରାମସେ ଲେଖିପାରିବି, ହେଲା। ଚାଲ, ତ ଏଇଠୁ ଆମେ ଲିମିଟ୍ ଫାଇଣ୍ଡ କରିବା। ତ ଦେଖ କେମିତି ମୁଁ ଲିମିଟ୍ ଫାଇଣ୍ଡ କରୁଛି। X square ତାକୁ ଭିତରକୁ ନେଇ ଆସ, ଭିତରକୁ ପଳେଇ ଆସ, ତ is equal to 0। ତ ଏଇଠୁ x common ନେଇଯାଅ, x minus 4 is equal to 0। ତ ଏଠି x ର ଭ୍ୟାଲୁ x is equal to କ'ଣ? 0। ତ ଗୋଟେ x ର ଭ୍ୟାଲୁ ମିଳିଗଲା 0। ଆଉ ଏଠି ଏଇଟା କମ୍ପେୟାର କରିବ, x minus 4 equal to 0, ତ x equal to କେତେ ମିଳିଯିବ? 4, ବୁଝିପାରିଲ? ତ ଲିମିଟ୍ ମିଳିଗଲା କେତେ? X equal to 0 to x equal to 4, ବୁଝିପାରିଲ? ଚାଲ, ଏବେ ଭଲ୍ୟୁମ୍ ଫାଇଣ୍ଡ କର, ବୁଝିପାରିଲ ପିଲେ? ସିମ୍ପଲ, ଯାହା ପ୍ରୋସେସ୍ କରାହଉଛି ପୁରା ସିମ୍ପଲ, ସେଇ ପ୍ରୋସେସରେ ଯାଅ, କିଛି ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, y in form of y ଫର୍ମରେ ଲେଖିଲ, ତ y is equal to x square, ଏଇଟା ଲେଖିଲି y is equal to 4x। ତାପରେ କ'ଣ ଲେଖିଲି? ତାର ଲିମିଟ୍ ଫାଇଣ୍ଡ କଲି, ଏବେ ଭଲ୍ୟୁମ୍ ଫାଇଣ୍ଡ କରିବ ଡାଇରେକ୍ଟ। ତ v is equal to pi କୁ ବାହାର କରିଦେଲି, a to b। ତ ଫାର୍ଷ୍ଟ ଲିମିଟଟା ହେଉଛି a, ତ 0 ଟୁ 4 କେତେ ରହିଲା? 0 ଟୁ 4 କେତେ ରହିଲା ପିଲେ? 0 ଟୁ 4। କ'ଣ କହିଛି? F of x ର ସ୍କୋୟାର। ତ f of x means x square, x square ର ସ୍କୋୟାର, x square ର ସ୍କୋୟାର ମାଇନସ୍ g of x ର ସ୍କୋୟାର। ତ g of x ହେଉଛି 4x, ତ ତାର ସ୍କୋୟାର, 4x ର ସ୍କୋୟାର ଟୋଟାଲ ର ଇଣ୍ଟିଗ୍ରେସନ, ଠିକ ଅଛି? ତ ପାଇ କୁ ପାଇ ରହିଲା, 0 ଟୁ 4 x square ର।